ରାତି ପାହୁ ପାହୁ ମାଡ଼ି ଆସିଲା ଘନ କୁହୁଡ଼ି। ମୁହଁକୁ ମୁହଁ ଦିଶୁନି, ଘରୁ ବାହାରିବା କଷ୍ଟକର। ପ୍ରଥମ କରି ଟ୍ୱିନ୍ ସିଟିରେ ଭୟାନକ ଘନ କୁହୁଡ଼ି, ଛାନିଆ ହେଲେଣି ରାଜଧାନୀବାସୀ। ଆଜି ବଡ଼ି ଭୋରୁ ଟ୍ୱିନ୍ ସିଟିରେ ସବୁ ସ୍ଥାନରେ ଘନ କୁହୁଡ଼ି ମାଡ଼ି ଆସିଛି। ଯୁଆଡ଼କୁ ଚାହିଁଲେ ସବୁଠି କୁହୁଡ଼ି ଆଉ କୁହୁଡ଼ି, ଯେଉଁଥିପାଇଁ ସାଧାରଣ ଜୀବନଯାତ୍ରା ଦୀର୍ଘ ସମୟ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ଏମିତି ସେମିତି କୁହୁଡ଼ି ନୁହେଁ, ସକାଳେ କୁହୁଡ଼ିର ମୋଟା ଆସ୍ତରଣ ଜମିଛି, ଯେଉଁଥିରେ ଗାଡ଼ି ଲାଇଟ୍ରେ ମଧ୍ୟ ଦିଶୁନି ରାସ୍ତା। ଧଳା ଚାଦରରେ ସମସ୍ତଙ୍କୁ ଘୋଡ଼ାଇ ରଖିଥିବା ବେଳେ ଏତେ କୁହୁଡ଼ି ଯେ ମୁହଁକୁ ମୁହଁ ଦିଶୁନାହିଁ। ସବୁଠି ସେଇ ଚର୍ଚ୍ଚା, ହଜିଗଲା ସ୍ମାର୍ଟ ସିଟି। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ତାଣ୍ଡବ ପରେ ଆଜିଠୁ ପାଗର ପରିବର୍ତ୍ତନ ଦେଖାଦେଇଛି। ଘନ କୁହୁଡ଼ି ହେବା ସହ ରାଜ୍ୟରେ ତାତି ବଢ଼ିବ, ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। 9ଟି ସହରରେ 27 ଡିଗ୍ରୀ ତଳେ ପାରଦ ଥିବାବେଳେ 28 ସହରରେ 30 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ ହୋଇଥିଲା। ଏହିସବୁ ସ୍ଥାନରେ ସ୍ୱାଭାବିକଠାରୁ 10ରୁ 12 ଡିଗ୍ରୀ ତାପମାତ୍ରା କମ୍ ଥିବାବେଳେ ଆଜିଠାରୁ ଏହା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।